ମୁଁ ହାତ ନ ମାରିଲା ପର୍ଯ୍ୟନ୍ତ କାମ ହବନି।
ନା, ଘର କତିରେ ଅଛୁ, ଏଇଟା ଦିଟା ଦି ଜଣିଆ କାମ ନା।
ମୋତେ ଲାଷ୍ଟକୁ ଡାକିକି ନେଇକି ଗଲା, କହିଲା ଚାଲ। ଏଇଟା ମୋତେ ଟେକି ଦେ ନା।
ଏଇଟା ନଉନୁ, ସେ ପୁଣି ସାଇକେଲ ଆଣିଲେ ସେ ଦୁଇଟା ନେଇଯିବୁ, ସେଟା ଟେକି ନେଇଯିବୁ।
ଏଟା କିସ?
ସେଇ ଚାଉଳ।
ଚାଉଳ।
ଦେଖିବା, ଦେଖିବା।
କ'ଣ ଦେଖି ଲୋ? ଚଟିଟା ନଉନୁ, ଚିଆରଟା ଦେନି ମାମୁଁ। ଏଇ ଯେ ଜାମ, ଏଇ ତୁ ଯାଇଥିଲ, ଜାମା ନେଇକି ଆସିଥିଲ ଏଇ। ହଁ। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଚାହୁଁଛି। ଟାଇମ୍ ଆସିକି ହେଲାଣି 10:20। ମୁଁ ଆଜି ବହୁତ ଲେଟ୍ରୁ ବ୍ଲଗ୍ ଆରମ୍ଭ କରିଛି। ଲେଟ୍ର ଆରମ୍ଭ କରିବା କାରଣ ହେଲା, ମୁଁ ଦେଖାଉଛି ଦେଖ, କାହିଁକିନା ରାତିର ବର୍ଷା ହେଇଥିଲା। ମୁଁ କାଲି ଶୋଇଲା ବହୁତ ଲେଟ୍ ହେଲା, କାହିଁକିନା ସବୁ ଦେଖ ପୁରା ବର୍ଷା ହେଇଥିଲା, ମାନେ ବାହାରେ ଯାହା ସବୁ ପଡ଼ିଥିଲା ସବୁ, ମାନେ ରାତି 11:30 12ଟାରେ ମେଘ ଆଇଲା। ଆମେ ଉଠେଇ ଉଠେଇକି ଉଦା ଫୁଦା ହେଇକି ଶୋଇଲା ବହୁତ ଲେଟ୍ ହେଇଗଲା। ତ ମୁଁ ଯାଉ ଛାତ ଉପରକୁ ଦେଖେଇବି। ଛାତ ଉପରେ ପାଣି କେମିତି ପୁରା ଷ୍ଟକ୍ ଅଛି, ପାଣି ପାସ୍ ହେଇନାହିଁ, ପାଣି ଷ୍ଟକ୍ ଅଛି। ତ ଯାହା ବି ହଉ, ଏତେ ଦିନ ପରେ ମେଘ ଟିକେ ହେଲା। ଟିକେ କିଛି ସମୟ ହଇରାଣ ହେଲେ କ'ଣ ହେଲା, ଆମ ଧାନ ଗୁଡ଼ାକ ଯେଉଁ ଥିଲା ଉଦା ହେଇଗଲା, କିନ୍ତୁ ହଇରାଣ ହେଲେ କ'ଣ ହେଲା, କିନ୍ତୁ ପାଣି ଯାଉ ହେଇଗଲା। ବହୁତ ଦିନ ହେଲା ପାଣି ସବୁ ଖୋଜୁଥିଲେ, ପାଣି ହଉ ପାଣି ଟିକେ। ତ ଚାଲ, ମୁଁ ଖାଲି ଯାହା ଚା ପିଇଥିନି, ଖାଇ ନାହିଁ, କିଛି କରିନାହିଁ, ଭଲ ଲାଗୁନି, ଖାଇବାନି, ପଛର ଖାଇବା ଟିକେ ଲେଟ୍ କରିକି। ତ ଚାଲ, ଜାଣିନି ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ତ ଆଜି ବହୁତ କାମ ଅଛି। ମା ତାର କୁଆଡ଼େ ଯାଇଛି, ସେ ତାର କ'ଣ ସବୁ ରେଡ଼ି ରୁଟା କରିଦେଇ ଯାଇଛି। କ'ଣ ଭଜା ଫଜା ଭାଜିବ ବୋଧେ, କ'ଣ କରୁଛି କରୁ, ଖାଇବା କଥା ତ ଖାଇବା ଲେଟ୍ର। ବାକି ରହିଲା ଆମ ଧନ ତାର ଏଠି ଖରିକିଲାଣି, ଏଇଟା ଖରିକି ସଫା କରିଦେଲେ, ତମ୍ବୁ ପକେଇକି, ଏଇ ତମ୍ବୁଟା ପକେଇକି ଧାନ ଶୁଖେଇବାର ଅଛି, କାହିଁକିନା ଅଲରେଡ଼ି ଯେଉଁ ଉଦା ହେଇଥିଲା କିଛି ଧାନ ଅଛି, ସେଟାକୁ ଶୁଖାଯିବ। ତ ଆଜି ଏ କାମ ଗୁଡ଼ାକ ବହୁତ ଅଛି କରତେ ପଡ଼ିବ। ବାପା ବି ନାହାନ୍ତି, ବାପା ବାହାରକୁ ପଳେଇଛନ୍ତି। ବାବୁ ମହାଶୟ ଏଖିନି ସଫା କରିବେ ପାଣି ନହେଲେ।
କ'ଣ ସଫା କରିବୁ ଏଇଖିଣି?
କ'ଣ କରିବୁ ନା, ହାଇଟା ଖୋଲୁ, ସେଇଟା ଖୋଲିଦେ, ପାଣି କିଛି ଗଡ଼ିଗଲା ପରେ ସେଣୁ ଦୁଇ ତିନି ପଟକା ଖରିକି ଦେନେ ଖରା ହେଉଛି ଟାଣ ସାଙ୍ଗେ ସାଙ୍ଗେ। ସେ ଏଇଠି ଯେଉଁ ନା, ଏଇଠି ଯେଉଁ ଖାଲଟା ନାହିଁ ନା, ସେଇ ଖାଲଟାର ପାଣିଟା କାଢ଼ିଦେନେ ସିଏ ଆଉ ହେଣିକି ପଡ଼ିବନି। କେତିକି ଚୁପୁରା ଦେଖ ଏଇଠି ପଡ଼ିଛି, କାଢ଼ିଲା ପରେ ପାଣିଟା ପଡ଼ୁଛି।
ସେଦିନ ଆସିନି ଖରିକି ଦେଇଥାନ୍ତି, ତୁଣ୍ଡ ଆଳୁ ପକେଇ ଦେଇଥିଲେ।
ଆମ ଗେଟଅପ୍ ଚେଞ୍ଜ, ସବୁ ଇଚ୍ଛା ହେଇଛି। ଏଇଠି ଖାଲି ଭୂତ ବୁଲାର ଖାଲି ବୁଇଆ କଥା, ଖାଲି ଭୂତ ବୁଲାର ବୁଇବୁ। ଏଇ ଘର ଅଛି ଧାନ ଆହୁରି କେତେ ଠିକ୍ ଅଛି, ଏତିକି ସବୁ ଶୁଖାଯିବ। ସେଟା ଭଲ ଅଛି ନା? ଏତିକି କାମ ସରିଗଲା। ସକାଳୁ ପୁରୁ ଚା ଠୁପ ଦେଇକି ଖଟଉଛନ୍ତି, ଖାଇତେ ଗଣ୍ଡେ କ୍ଲିୟର ଦେଉନାହାନ୍ତି। ହେସ୍, ଆଉ ଗୋଟେ ଛୁଆ ତାର କ'ଣ ଚେନାଚୁର ଫେନାଚୁର ଧରିକି ଖାଇଲାଣି। କ'ଣ ଖାଉଥିଲୁ ଏ? କ'ଣ ଖାଉଥିଲୁ? ହେଇ ପୁଣି କ'ଣ ଗଲା ଚୁବେଇ ଚାଲିଛି।
ବାଦାମଟା ଆଇଲା।
ତୁ କ'ଣ ଖାଇଥିଲୁ ସକାଳୁ?
କିଛି
କିଛି ଦେଇନାହାନ୍ତି, ଯାହା ଖାଲି ଚା ଠୁପେ।
ହୁଁ, ଚା।
ଯାହା ଗୋଟେ କିସ୍ତି ମୋର ଗେଟଅପ୍ ଚେଞ୍ଜ ହେଇଥିଲା, ପୁଣି ଗୋଟେ କିସ୍ତି ଚେଞ୍ଜ କରିଛି, ପୁଣି ତାକୁ କାମ କରିବ। ଏଇଟା କଣ୍ଟ କଣ୍ଟ ନ ଲାଗୁଛି ଫୁଲ୍ ଜାମାଟା ନ ପିନ୍ଧିଲ। ତୁ ତ କିଛି କରୁନୁ, କ'ଣ କରିଥିଲୁ? ଟିଟା ଟାକି ଦେଲୁ, ପଳେଇଲୁ ମଟର ଚାଲୁ କରତେ।
ବେ, ମୁଁ ଘର କାମ ବୁଝୁଛି, ବେଶୀ ଟେନସନ ନା ମୋ ଉପରେ। ଆଉ ଘର ଚଳେଇମି ଦେଖିବ।
କଲରା ଆଳୁ ଭଜା ଚାଲିଛି, ଡାଲି କରିସାରିଲାଣି ପା। ଓ ଡାଲମା, ଡାଲି ନୁହେଁ ଡାଲମା। ବାପା ନଥିଲା ଆଗରୁ କେତେ କାମ କରତେ ପଡ଼ିବାକୁ ପଡ଼ୁଛି। ମାନେ ଏକୁ କ'ଣ ଏକ ଖରା ହେଉନି, ଟିକେ ହାଲକା ଖରା ହେଉଛି, କିନ୍ତୁ ହାୱା ଦେଉଛି, ଘଡ଼ିକି ପଡ଼ିକି ଘାଟିବାକୁ ପଡ଼ୁଛି। ବାପା ତାର ଆମକୁ କାମ ବରାତି କରିଦେଇକି ସେ ତାର ଯାଇକି ସୁସାଇଡ଼ ପାଖରେ ଅଛି, କାହିଁକିନା ହେଠି ବି ଧାନ ରାତିରେ ଅନଲୋଡ଼ ହେଇଥିଲା। ରାତିରେ ଯେଉଁ ମେଘ ହେଇଛି ସେଠି ସବୁ ଧାନ ସବୁ ମାନେ।
ଉଦା ହେଇଯାଇଛି ବହୁତ, ପୁରା ନଷ୍ଟ, ମାନେ ଉଦା ହେଇଯାଇଛି। କ'ଣ କରିବା କେଜାଣି, ସେଇଥିପାଇଁ ଆମକୁ ଏସବୁ କାମ କରିବାକୁ ପଡ଼ୁଛି। ଆଉ ଗୋଟେ ଛୁଆ ତାର ଦୌଡ଼ିକି ଯାଇଛି ମଟର ଚାଲୁ କରିତେ ବିଲକୁ। ପୁଣି ପୁରା ପ୍ୟାକିଂ ଚାଲିଛି, ଯିବ ସୁସାଇଡ଼। ସେଠି ଗଲେ ପୁଣି ଚେଞ୍ଜ ହେବ।
କାହିଁକି ନା କାଲି ରାତିରେ ମେଘ ହେଇଛି।
କେତେ ହଲାପଟା ହଉଛନ୍ତି।
ବାପା ଆଜି ଢେର କଥା କହିଛନ୍ତି।
କି?
ଧାନ ପକେଇ ଦିଆଯାଇଛି, ମେଘ ହେଇଛି, କାହିଁକି ଆସିଲନି, ଢଙ୍କା ଢୁଙ୍କି କଲନି, ଓଦା ହେଇଗଲା। ମତେ ଫୋନ କରି କହୁଥିଲା। ମୁଁ କଣ କରିବି?
ବେକାର ରାତିରେ ଉଠିଥିଲା, ମୁଁ ତ ପଚାରିନି ଯିବୁ ନା, ସେତେବେଳେ ଜୋର ମେଘ ହେଲାଣି।
ତାକୁ ଡାକି ଦେଇ ଆଇଲେ ସିଏ ଆସୁନା। ଟିକେ ନାହିଁ, ତାକୁ କହୁଛି ଗାଡ଼ି ଆଇଲାଣି, ସେ ଫୋନ କରୁଛି, ଆ ଜଲ୍ଦି।
ତୁ ପପିଆ ମୁଣ୍ଡ ଅଛି ନା?
କଣ?
ଦୋକାନ କଥା।
ସେ ତ କହିଛି ଆଇନି।
ଏବେ ଆଇଲାଣି, ଦେଇଦେ।
Side side side.
ଚାଲ, ଢେର ଖଟିଲେଣି, ଭାତ ଗଣ୍ଡେ ଖାଇଦେବା। ଭାତ, ଡାଲି, ଭଜା, ତା ସହିତ ପିଆଜ, କଞ୍ଚା ଲଙ୍କା ଆସୁଛି। ମୁଁ ଆଇଛି ମଟର ଚାଲୁ କରତେ। ଆମ ପୁଅ ତାର ଆଜି ଦିନ ସାରା ଚାରିଥର କନ୍ତର ଆସିସାରିଲାଣି। ମୁଁ ପୁଣି ଆଇଛି, କାରଣ ପୁଣି କରେଣ୍ଟ ପଳେଇଥିଲା, ପୁଣି କରେଣ୍ଟ ଆଇଲା। ତ ଏଗୁଡ଼ାକ ବାପା ଥିନେ ତାର ଦେଖିନେଇଥାନ୍ତା। ଆମକୁ 18 ହେଲେ ଯିବା ଆସିବା କରତେ ପଡ଼ୁଛି। ମଟର କିଏ ଚାଲୁ, ହଁ, ମଟର କିଏ ଚାଲୁ କରିଦେଇଛି, ପୁଣି ଆସିକି ଚାଲୁ କରିଦେଇଛି, ଚାଲିଛି ପାଣି। ନହେଲେ ଖାଲିଟାରେ ମଟର ଚାଲିଥାନ୍ତା, ପୁଣି ଚାଲୁ କରି ଯାଇଥାନ୍ତା। ବାପା ନଥିବାକୁ ପୁଣି ଭାରି ବିରକ୍ତ ଲାଗୁଛି। ବାପା ଆସିସାରିଲେଣି ସୋସାଇଟିରୁ। ଧାନ କିଛି ଉଦା ହେଇଥିଲା ଯେଉଁ ଫେରି ଆସିଥିଲା, ପୁଣି ଏଠୁ କିଛି ପୂରେଇକି ନେବେ। ବାବୁ ଆମର ଯାଇଥିଲା ଏଇ ଘଣ୍ଟେ କ'ଣ କ'ଣ କରିକି ଆଇଲା। ସେଠି କ'ଣ କରିଥିଲୁ ଯା?
କ'ଣ କରିବି, ହିସାବ କରୁଥିଲୁ।
ହିସାବ ପତ୍ର ବୁଝୁଥିଲୁ। ଗାଡ଼ି ଆଇଲା ନା? ସେଟା ଫଟୋ ନେବଲ ଜରି ପୁରା ଦେଇ ପୁରା ଦବ। ସଞ୍ଜ 5ଟାର ବାବୁ ଆମର ଫ୍ୟାନ୍ ଚାଲୁ କରିଦେଇକି ଶୋଇଯାଇଛନ୍ତି ଗୋଡ଼କୁ ଲମ୍ବା ଝାଲ କରିକି। କ'ଣ ଟିକେ ଠୁକୁରୁ ମୁକୁରୁ ଏଣୁ ତେଣୁ କରିଦେଉଛି, ଦେଖି ହାଣୁ ଆସି ପଡ଼ିବ। ଆଉ କ'ଣ ବାପା?
3ଟା ଆଜି ଭାତ ଖାଇଯିବା।
ତୁ ସେ ଖାଲଟାର ଯାଇକି ଅନ୍ତରାର ମାନେ ରହିଥିବ ସୋସାଇଟି କତର ଖାଲଟାର ଥିଲା।
ଲେଖାପଢା ହଉଥିଲା।
ଇଏ ଲେଖା ପଢା ହଉଥିଲା, ଇଏ ଦେଖୁଥିଲା। ଚା ବସା ହେଇଛି।
ସନ୍ଧ୍ୟାବେଳକୁ ଆସିବା।
ଚା ଠୁ ପିଇଦବା। କାହିଁକି କିନ୍ତୁ କୁଆଡ଼ୁ କି?
ଆଣିଲାନି ଖାଇ।
କି ସେ ଖାଇବୁ?
ଆଉ ମିଠା ପିଠା ଟିକେ ଦବ।
କି ଷ୍ଟାଇଲ୍ କ'ଣ ଟିକେ ମିଠା ପିଠା ଦବ। କ'ଣ ଖାଇବା ଅଛି?
ଅଛି ମିଠା, ଚେନାଚୁର, ଦିଲପସନ୍ଦ।
ହଁ, ତ କାଲି ପିସ୍ ଆସିଥିଲା ବେଙ୍ଗଲୋରରୁ, ଦିଲପସନ୍ଦ ଆଣିଥିଲା।
ଥାଳିର।
ସଜେଇକି ଆଣିବ ଥାଳିର। ମଝିରେ ମଝିରେ ଟିକେ କ୍ଷୀର ଚା ମିଳୁଛି।
ମତେ ଟିକେ କ୍ଷୀର ଚାଲିଛି।
ଆଉ ନାହିଁ, ଆଉ ନାହିଁ। କ୍ଷୀର ପିଆ ହଉନି ବୋଲି କ୍ଷୀର ଚାଠୁ ପିଉଛି, ନହେଲେ କ୍ଷୀର ପିଇଦେଲେ ସବୁବେଳେ ସେ ନାଲି ଚା। କି ଷ୍ଟାଇଲ୍ର ବଇଛି ଦେଖନ୍ତୁ।
କାଚ କାଚ ଅଛି, କଳା ମଣା ବିଲ ରଖି।
କାହିଁକି ପଇସା ଦଉନି?
ପଇସା ତ ଠକେଇଦେଲା।
ଏଣୁ ବାପୁକୁ ଦେଇ ଦଉଛି ପଇସା, ବାପ ମାଗିଲା ଦେଇ ଦଉଛି ନା ମା କତିରେ କହୁଛି ପଇସା ଦେ।
କାହିଁକି କହ?
କାହିଁକି?
ଖାଇ ଦଉନାହିଁ।
ଖାଇ ଦଉନି ତ ତାକୁ ଆଣି ଦେଲେ ସେ ତମକୁ ଖାଇଦବ, ସିଏ କୋଉଠୁ ଆଣିବ?
ହେଟା ଛୁଆ ବୁଝି।
ହେଟା ଛୁଆ ବୁଝି। ବାପକୁ ସେଦିନ କହିଲା, ବାପ ଗରମ ହେଲା, ପୁରା ଚୁପ୍ ହେଇଗଲା। ଆଜି 100 ଟଙ୍କା ମାଗିଛି, ଆଜି 100 ଟଙ୍କା କାଢ଼ି ଦେଇଦେଇଛି।
କାଲି ପଇସା ପାଇବା ନା।
କାଲି ସେଇଥିପାଇଁ ସିଏ ବାପା ମାଗୁଥିଲା ମାଆକୁ 200 ଟଙ୍କା, ମା ଯେମିତି ଗରମ କରିଛି, ଲାଷ୍ଟକୁ ୟାକୁ ୟା କତିକି ଆସିଛି, ଇଏ 100 ଟଙ୍କା କାଢ଼ିକି ଦେଇଛି।
କାଲି ମୁଁ କାଲି 2-3 ହଜାର ଟଙ୍କା ଆଣିବି ତାହେଲେ।
2-3 ହଜାର ଟଙ୍କା ଖର୍ଚ୍ଚ ପାଇଁ।
ନଦେଲେ ମୁଁ କହିବି ମୋ ସହିତ ଆଉ କଥାବାର୍ତ୍ତା କରିବି, କାମ ଫାମ ଆଉ କିଛି ପୁରା କରିବିନି। ଘର ଆସିଛି, ଘର ଖାଇ ପିଇବି, ଯାହା କରିବି।
ତାର ଆଉ କଣ ଧାନ କାମ ସରିଗଲା ବା?
ହଁ, ଆଉ ଯେମିତି କାମ ନାହିଁ ଆଉ।
ଆଉ କଣ, ଏବେ ତ ଉଠୁଣା ତାର ଇଏ କଲା, ଆଉ କାଇଁ ତତେ ଡାକିବି?
ନା, ଏଇ ସେଇ ଧାନ କାଟିଲା ବେଳକୁ ଦେଖିବୁ କେତେ ହଇରାଣ ହବ ସେ।
ଆଉ ଧାନ ସିଏ କହିଥିଲା, ସିଏ ବା କହୁଛି ତମେ ଯାଅନି ଧାନ କାଟିବା ବେଳକୁ ଅଣ୍ଡିଆଟା ସବୁ ହାତରେ କାଟିବା ଦୁଅ।
ଅଣ୍ଡିଆ ହାତରେ କାଟିବା ନୁହେଁ କଥା ନୁହେଁ, ମେନ୍ ଯୋଉ ଅଣ୍ଡିଆ କାଟିକି ଆଣି ଖଳାରେ ପକେଇବ, ଏଇ ଡେଲି ଦେଖିବୁ ବେଳତା ମେଘ ଆସିବ, ସେ ଶୁଖେଇବ ତୁ ଉଠେଇବୁ, ଶୁଖେଇବ ତୁ ଉଠେଇବୁ ଡେଲି, କାହିଁକିନା ସେତେବେଳେ ବର୍ଷା ଦିନେ ଆସିଯାଇଥିବ।
ଖରା ଯାହା ଖରା ଖାଇଲା ଉଠେଇକି
ଉଠେଇବୁ ରଖିବୁ, ନହେଲେ ଖରା ଦିନ ବର୍ଷା ଆସିବ ଢାଳିବ।
ଆସି ଢାଳିବ ବେଳ ତାପ ସେ ଆସିବ, ଖାଲି ହାୱା ଦବ, କଳା କରିଦବ, ପକେଇବ।
ହଁ।
ଭଲ ମେଘଟା କିନ୍ତୁ ସେଇଟା ଦେଖିଛି, ଭଲ ଲାଗେ।
ତ ସେତେବେଳକୁ ଆହୁରି ବେଶୀ କାମ ଲାଗିଯିବ ଏଇ ଧାନଟା କଟା ସରିଲା ପରେ। ଆମର ମା ପୁଅ ମା ପୁଅ ରେଡ଼ି ହେଇକି ବାହାରିଗଲେ।
ଏତେ କଥା।
ଧାନ ଭାଙ୍ଗିଏ ସଞ୍ଜରେ ଯାଉଛନ୍ତି ବାହାରିକି।
40 ଟଙ୍କା ଦେଇଦେବୁ, ଖରାପ।
କିନ୍ତୁ ହିସାବ କରିଦେବୁ।
ତୁ ଯୋଉଟା ନେଇ ଆସୁ, ହିସାବ କରିଦେବୁ, ହିସାବ କରିଦେବୁ।
ହିସାବ କରିଦେବୁ, କ୍ଷୀର ପଇସା ହିସାବ।
ସେ କ୍ଷୀର ପଇସା।
ସେଇ ଟଙ୍କା 40 ଟଙ୍କା କୋଉଠି ମାରିକି ଖାଇଦେଇଛି।
କି ଆଣିବୁ ତିନି ବାପ?
ରହୁଛି ମୋ ବାପ।
ଗଲେ ଧାନ ଭାଙ୍ଗିଏ। ମୋତେ ଡାକିଏ, କିନ୍ତୁ ମୁଁ ଯିମିନି। ମୋତେ ଡାକୁଥିଲେ, ମୁଁ ମନା କରିଦେନି। ଚାଲିଛି ଧାନ ଭଙ୍ଗା, ଚାଲି ଆସି ଗୁଣ୍ଡୁଟି ହାଇ କରିଦେନି, ହାଇ କରିଦେନି। ସେ ଦେଖୁଛି, ହାଇ କରିଦେନି। କାଇଁ ବଲ କାଇଁ? ଏ ଗୋଟିଏ ବଲ୍ ନା କି କ'ଣ?
ଆଉ ବେପାର ହଉଛି ନା?
ବେପାର ହଉନି। ମୁଁ ହାତ ନ ମାରିଲା ପର୍ଯ୍ୟନ୍ତ କାମ ହବନି।
ନା, ଘର ଗଛରେ ଅଛୁ, ଏଟା ଦିଟା ଦି ଜଣିଆ କାମ ନା।
ମୋତେ ଲାଷ୍ଟକୁ ଡାକିକି ନେଇକି ଗଲା, କହିଲା ଚାଲ। ଏଇଟା ମୋତେ ଟେକି ଦେ ନା।
ଏଇଟା ନଉନୁ, ସେ ପୁଣି ସାଇକେଲ ଆଣିଲେ, ସେ ଦିଟା ନେଇକି ସେଟା ଟେକି ନେଇଯିବୁ।
ଏଟା କି ସ?
ସେଇ ଚାଉଳ।
ଚାଉଳ ଠିକ ପହଞ୍ଚିଲା। ମ୍ୟାଡ଼ାମ ମାମୁଁ ନେଇକି ଆସିଛୁ, ସାଇକେଲ ରଖିଦେଇଛୁ।
ହଁ, ତୁ ଯାଇ ଦେଇକି ଆସିବୁ।
ଆସ ଆସ। ସାଇକେଲ ନେଇଗଲା, ରଖିଦେଇ ପଳେଇ ଯାଇଛି। ତୁ ରାତିର ବାହାରିକି ଆଇଲ ଆଉ।
ତାର କ'ଣ ଫଙ୍କସନ୍ କଲା, ମୋର ଫଙ୍କସନ୍ ଅଛି, କାଲି ମାଂସ ମାଂସ କରିଥିଲି, ଖାଇକି ଆସିଲି।
ଆଇଁଷ ପ୍ରତି ନଅଟା ଲୋଭ।
ନଅଟା ଲୋକ।
ତ ମା ବିଷ ହେଲା, ମୋ ଝିଅ ଖାଇବ।
କି ସେଲା କାକୁଡ଼ି ଫଳି।
ଦେଲା ଭାଇ, ଏଟା ଭାଙ୍ଗି।
ସେ ଥିଲା କାକୁଡ଼ି, ସେ କହିଲା ରୁହ, ଯାଇ ଖାଇକି ଆସିବେ ବାଟରେ। ମୁଁ ହଁ।
ନା, ଆମେ କାକୁଡ଼ି ଗଛ ଭାବିକି ବୋଇତାଳୁ ଗଛରୁ କାକୁଡ଼ି ଖୋଜୁଛୁ। ସାନ ନା ନା ଆମେ ମତେ କହିଲା, ମା ବା କହୁଥିଲା ଏଇଟା ଗୋଟେ କାକୁଡ଼ି ଗଛ, ଆମେ ଗୋଟେ ବୋଇତାଳୁ ଗଛ କାକୁଡ଼ି ଖୋଜୁଛୁ।
ଯାଉ, ତା 2 ଦିନ ମାମୁଁ ଏଠି ରହିକି ଆଇଲା।
ଦେଖିବା ଦେଖିବା।
କ'ଣ ଦେଖିବ ଲୋ? ଚଟିଟା ମାମୁଁ, ଚିଆରଟା ଦେନି ମାମୁଁ।
ଜାମା ପଟା ମେଞ୍ଚେ ଅଛି ଜାମା।
ଏଇ ଯେ ଜାମା, ଏଇ ତୁ ଯାଇଥିଲ, ଜାମା ନେଇକି ଆସିଥିଲ ଏଇ। ହଁ।
ଜାମାଟା ଅଛି ଦେଇଥିଲା।
ମେଞ୍ଚେ ଜାମା ରଖିଛି ଟ୍ରଙ୍କଟା ଭିତରେ।
ଥାଉ।
ହଁ, ଥାଉ। ହଁ, ଡିଆଁ ମାରି ସେଇଥିପାଇଁ ଯାଇଛି।
ନା, ମୁଁ ସେ ଦୋଷ ଯାଇନଥିଲି।
ସିଏ ଆଣିନୁ।
ତୋତେ ଆଉ ଛଡ଼ା ଯିବନି।
ତୁ ନଥର ମୁଁ ଦୌଡ଼ି ପଳେଇବି।
ହୁଁ।
ମୁଁ ବାଟ ଜାଣିଛି ଏଥର।
ଜାମାଟା ଆସୁନୁ କାହିଁକି ନଥାଏ, ସେଟା ପିନ୍ଧୁନି, କାଣ୍ଡି ଅଛି ବାକ୍ସରେ। ଏଇ ପାଇଥର ବାପୁରୁ କୋଉଠି।
2 ଦିନ ପିନ୍ଧିବନି, କୁକୁରଟା ହାଇ ଖୁମ୍ପାଡ଼ି ଦବ, ହାଇ ତଳେ ଖଟ ତଳେ ପଡ଼ିଥିବ।
ହଁ।
ମୁଁ ଥିଲି ହେଠି ଭଲ ଆଇଲେ ମତେ ଖାଲି।
ଏଇ କବାଟ, ସେଇ କବାଟ ଆଗେ ଲଗେଇ ଦେଇକି ଦି ଭାଇ ନାଇଁ ଗଛ ତ ବାପ ଗଛ ଲଗେଇ ଦେଇକି ଯୁଆଡେ ଏଇ କବାଟଟା, ଏଇ କବାଟଟା।
କବାଟ ଏଇଖିଣି ବାହିର କବାଟ ନଗେଇ ଲାଭ କ'ଣ?
ନହେଲେ ଏଇ କବାଟଟା।
ହଁ, ବରଙ୍ଗ ରୁମ୍ କବାଟ ଝରକା। ଏ ଗୋଟେ ରୁମ୍ କବାଟ ଝରକା।
ଗୋଟାରେ ଭୁଲ କର ନାହିଁ, ତାପରେ ଆର ବର୍ଷ ଯାହା କରିବ କି ନ।
ଯଦି ହବ ଏକାଳେ ସେ ଦିଟା ହବ ତ ହବ, ଦିଟା ରୁମ୍ କବାଟ ଝରକା ନଗେଇ
ଦେଇ ରଖିଥାନ୍ତି ଚାଲିବ। ରାତି ବିକାଳେ ଗୋଟେ କୋଉଠି ବନ୍ଧୁ ତ ବାପା କୁଆଡେ ଗଲା।
ତାପରେ ଏଇଟା ହେଟା ନଗେଇଦେନେ କିଛି ଫାଇଦା ନାହିଁ, କାହିଁକିନା ଝରକା ମେଲା ସବୁ ରହୁଛି। ତାପରେ ଯୋଉ ରୁମ୍ଟା ନଗେଇନି, ଝରକା କବାଟ ନଗେଇଦେନେ ସେଇଟା ଚାବି ପକେଇ ଦେଇ ଗନେ ବି ଆଇଥେଇ ରହିଲା, କାରଣ ଝରକା କବାଟ ପୁରା କ୍ଲିୟର ବନ୍ଦ ଅଛି। କ'ଣ ନା ଭାଇଆ, ମକା ମଞ୍ଜି ନା ତ ମନ ଗୁଡ଼ି ହେଉଥିଲା ନା?
ଆଉ
କି ସାଲା?
ଶିଳ୍ପାମ୍ବଡ଼ି।
ମେଞ୍ଚେ ଜାମା ପୁରେଇକି ନେଇଛି, ପୁଣି ନୂଆ ଜାମା ନେଇକି ଆଇଛି।
ଗୋଟେ ତାହେ ତ ଏଇ କୁକୁର ଫୁକୁର କୁହନି।
କୁକୁରଟା ନେଇଛି। ଏଣୁ ଫେଲ୍ ବୋଲି ଚୁଡ଼ି ଟିକିଲି ସବୁ ନେଇକି ଯାଇଥିଲା।
ଆଉ କିଛି ନାହିଁ।
ଯାଇଥିଲା 2 ଦିନ ହେଲା, କିନ୍ତୁ ମନ ଗୋଡ଼େଇ ଯାଉଥିଲା। ଘର ତ ରହିନେ କାଟର କାଟର କାଇଁ କାଟର ହବ। ଚାଲ, ମାମୁଁ କ'ଣ ଆଣିଛି ଟିକେ ଖାଇଦେବା। ଆଁ ହେଇ ଗୋଟେ ଉଠିଲା ଖାଇବ ବୋଲି। କି ଚାମଚଟା କ'ଣ ହେଲା କି? ହେଇବା ହେଟା ନୁହେଁ ଏବେ, ଆହୁରି ଦୁଇଟା ଭଲ ଚାମଚ। ଚାମଚଟା ସବୁ କୁଆଡ଼େ ଖୁମ୍ପାଡ଼ି ଦେଇଛନ୍ତି, କୁଆଡ଼େ ଖୁମ୍ପାଡ଼ି ଦେଇଛନ୍ତି ଚାମଚ। ମଟନ କରିବେ ନା? ମଟନ ହବ।
ମଟନ ଯିବ।
ଖାଇବୁ ନା?
ନା।
ମଟନ ବି ଖାଇବୁନି?
ନା, ହାଟା ଆଇଁଷ ନୁହେଁ ନା କି? ହେଟା କ'ଣ ଅଲଗା ଲଙ୍କା ପକେଇଲୁ?
ଲୁଣ ପକଉଛି ର, ଲୁଣଟା ଗୋଳା।
ର ଝିଅ, ଆସୁନ, ମାଂସ ଖାଇ ଆସୁନ। କିଲ ଅଳ୍ପ ଦିଟା ଖାଇ ଆସୁନ।
ଆଗୁ ଭାଇ, ଆମର କେତେ ହୁଏ?
ବସିକି ଖାଉଛନ୍ତି, ମୁଁ ଖାଇସାରିଲିଣି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।